Hi friends, good morning, welcome to back my channel Odia blogger Priya. ଆଜି ହେଉଛି ଶୁକ୍ରବାର। ଆଜି ମୁଁ ଆଉ ଯାଉ ବନେଇ ନଥିଲି, ପରଟା ବନେଇବି। ହଜବେଣ୍ଡ ଖାଇକି ଯିବେ, ସେଥିଲାଗି ପରଟା ଆଉ ଭେଣ୍ଡି ଭଜା ବନେଇ ଦେଉଛି। କାହିଁକିନା କାଲି ଆଉ ଯାଉ ବନେଇ ନଥିଲି। କାଲି ଗୁରୁବାର ଥିଲା ନା, ସେଥିପାଇଁ ଯାଉ ବନେଇବା ପାଇଁ ଭୁଲି ଯାଇଥିଲି। ସେଥିପାଇଁ ପରଟା ଆଉ ଭେଣ୍ଡି ଭଜା ବନେଇ ନେବି। ଦେଖନ୍ତୁ, ପରଟା କେତେ ସୁନ୍ଦର ଫୁଲୁଛି। ଆଉ ମୁଁ ବହୁତ ପତଳା ବି ବେଲେ, ମୋଟା ମୋଟା ରଖେନି। ମୋତେ ମୋଟା ପରଟା ଖାଇବା ପାଇଁ ଇଚ୍ଛା ହୁଏନି, ସେଥିପାଇଁ ପତଲା ପତଲା ହିଁ ବେଲିଛି। ଆଉ ଝିଅ ତ ପରଟା ଖାଇବନି, ତା ପାଇଁ ଟିକେ ଓଟ୍ସ ବନେଇଦେବି, ସେ ଖାଇନେବ। ଆଉ ଏପଟେ ଭେଣ୍ଡି ଭଜା ବନେଇ ନେବି। ଦେଖନ୍ତୁ, ଭେଣ୍ଡି ବି ଏବେ ଭଜା କରିନେବି, ତାପରେ ବନେଇବି। ସେପଟେ ବି ଭାତ ପରଟା ହେଇଗଲା ନା, ସେଥିପାଇଁ ଭାତ ବି ବସେଇ ଦେଇଛି। କାହିଁକିନା ଖରାବେଳେ ପଖାଳ ଖାଇବା ପାଇଁ କହୁଥିଲେ ହଜବେଣ୍ଡ, ସେଥିପାଇଁ ପଖାଳ ବନେଇଦେବି। ବହୁତ ଗରମ ହେଉଛି, ସେଥିପାଇଁ ପଖାଳ ଜଲ୍ଦି ଟିକେ ରୋଷେଇ କରିବା ପାଇଁ ପଡ଼େ ନା, ନହେଲେ ଥଣ୍ଡା ହୁଏନି। ସେଥିପାଇଁ ସକାଳୁ ଭାତ ବି ବସେଇଦେଲିଣି। ଏପଟେ ଭେଣ୍ଡି ଆଳୁ ଭଜା କରିବି। ସେଥିପାଇଁ ଭେଣ୍ଡି ଭାଜିବା ପାଇଁ ମୁଁ କଞ୍ଚା ଲଙ୍କା ତିନି ଚାରିଟା ନେଇଛି ଆଉ ଅଧିକ ଟିକେ ପିଆଜ ନେଇଛି, କାହିଁକିନା ଭେଣ୍ଡି ଭଜାରେ ଅଧିକ ଟିକେ ପିଆଜ ପଡ଼ିଲେ ଭଲ ଟେଷ୍ଟ ଲାଗିବ। ଏବେ ୟାକୁ ଫ୍ରାଏ ହେବା ପାଇଁ ଦେବା ପିଆଜକୁ, ଯେମିତି ଭଲ ଭାବରେ ଫ୍ରାଏ ହେଇଯିବ। ଆଉ ମୁଁ ଏଇ କଡ଼େଇ, ନନଷ୍ଟିକ୍ କଡ଼େଇରେ ଭାଜେ ନା, ସେଥିପାଇଁ ତେଲ ବହୁତ କମ୍ ଲାଗେ। ଆଉ ମୁଁ କଡ଼େଇ ଟିକେ କୋଟେଡ଼ ଛାଡ଼ିଗଲେ ତାକୁ ବେଶୀ ୟୁଜ୍ କରେନି। ଦେଖନ୍ତୁ, ମୁଁ ଏବେ ଭେଣ୍ଡିକି ମଧ୍ୟ ପକାଇଦେଲି ଆଉ ଭେଣ୍ଡି ଗୁଡ଼ାକ ବହୁତ ଫ୍ରେଶ୍। ଆଜି ସକାଳେ ଦାଣ୍ଡକୁ ଗୋଟେ ଲେଡ଼ିସ୍ ନେଇକି ଆସିଥିଲେ। ସେ ନିଜେ ଲଗେଇଛନ୍ତି ବାରିପଟେ, କହୁଥିଲେ ତାଙ୍କର ନିଜର ବାଡ଼ିର, ସେଥିପାଇଁ ପୁରା ଫ୍ରେଶ୍ ଥିଲା। ତୋଳିକି ଆଣିଥିଲେ ବୋଲି ରଖିଦେଇଥିଲି। ବହୁତ ଫ୍ରେଶ୍ ଅଛି, ଦେଖନ୍ତୁ। ଆଉ ଭେଣ୍ଡି ତ ଟିକେ ବୁଢ଼ା ହେଇଗଲେ ଖାଇ ହୁଏ ହେବନି, ସେଥିପାଇଁ ବହୁତ ସଫ୍ଟ ଅଛି ଭେଣ୍ଡି, ବହୁତ ଛୋଟ ଛୋଟ ବି ଥିଲା। ଦେଖନ୍ତୁ, ଏବେ ମୁଁ ଆଉ କଞ୍ଚା ଲଙ୍କା ତ ପକେଇଛି ନା, ସେଥିପାଇଁ ଲଙ୍କା ଗୁଣ୍ଡ ପକେଇବିନି। ଖାଲି ହଳଦୀ ଗୁଣ୍ଡ, ଲୁଣ ଦେଇକି ଭାଜି ନେବି। ପିଆଜ କଞ୍ଚା ଲଙ୍କା ତ ପ୍ରଥମରୁ ପକେଇ ନେଇଥିଲି। ଏବେ ଚାଲନ୍ତୁ ଭଜା କରିଦେବା। ପରଟା ତ ଅଲରେଡ଼ି ରେଡ଼ି ହେଇଯାଇଛି ଆଉ ମୋର ଠାକୁର ପୂଜା ବି ସରିଯାଇଛି। ଦେଖନ୍ତୁ, ମୋର ଭେଣ୍ଡି ଭଜା ଏବେ ରେଡ଼ି ହେଇଗଲା। ଏବେ ଆଉ ଟିକେ ତାକୁ ଫ୍ରାଏ କରିଦେବା। ଏମିତି ଢଙ୍କନ ତ ଭେଣ୍ଡି ଭଜା ତ ଢଙ୍କନ ଦିଆ ହୁଏନି ନା, ସେଥିପାଇଁ ଢଙ୍କନ ବନ୍ଦ କରିବିନି। ପରଟା ହେଲା, ହଜବେଣ୍ଡ ଖାଇକିନା ଅଫିସ୍ ଗଲେ। ଆଉ ତା ଆଗରୁ ଝିଅର ହଜବେଣ୍ଡର ଯାଇକି ନନଭେଜର ଆଣିଛନ୍ତି କ'ଣ କ'ଣ ଦେଖନ୍ତୁ। ଗୁଣ୍ଡ ମାଛ ଅଳ୍ପ ଆଣିଛନ୍ତି। ଆଉ ଏଇଟା ହେଉଛି ମାଛର ମଞ୍ଜି, ଏଇଟା ମାଛ। ଏଗୁଡ଼ାକୁ ଏବେ ଯାଉଛି ମୁଁ ଏବେ କ୍ଲିନ୍ କରିଦେବି, କ୍ଲିନ୍ କରିକି ରୋଷେଇ କରିବି। ଏବେ ହେଇଗଲାଣି 11:30। ରୋଷେଇ କଲାବେଳକୁ ବହୁତ ଟାଇମ୍ ହେଇଯିବ। ଚାଲନ୍ତୁ ଫଟାଫଟ ରୋଷେଇ କରିଦେବି। ଆଉ ମୁଁ ବି ପରଟା ଭଜା ଆଜି ଖାଇଦେଇଛି। ଯାଉ ସବୁବେଳେ ବନଉଥିଲି, କିନ୍ତୁ ଆଜି ଯାଉ ଆଉ ବନେଇନି ସେଥିପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନୂଆ ଡ୍ରେସ୍ ପିନ୍ଧିଛି ଆଜି, ଭଲ ଲାଗୁଛି ନା? ଆଉ ଚାଲନ୍ତୁ ଚାଲନ୍ତୁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି ଆଉ ଆପଣଙ୍କୁ ଦେଖାଉଛି ଆଜି କ'ଣ କ'ଣ ରୋଷେଇ ହୋଇଛି କରୁଛି। ଦେଖନ୍ତୁ, ମାଛ ଭାଜୁଛି ଆଉ ସବୁ ଗୁଡ଼ାକ ଗୋଳେଇକି ରେଡ଼ି କରିଦେଇଥିଲି। ଆଉ ଝିଅ ପାଇଁ ମୁଁ ଏବେ ମାଛ ଗୋଟେ ଦୁଇ ପିସ୍ ଭାଜି ଦେଉଛି, କାହିଁକିନା ତାକୁ ଭୋକ ଲାଗିଲାଣି। ଟାଇମ୍ ବି ହେଇଗଲାଣି 1:30। ତାକୁ ଖାଇବା ପାଇଁ ଦେଇଦେବି, ତାପରେ ଆମେ ସମସ୍ତେ ଖାଇବୁ। ତା ପାଇଁ ଭାତ ଆଉ ମାଛ ଦେଇଦେବି, ସେ ଖାଇଦେବ। ଚାଲନ୍ତୁ, ମୋ ଝିଅକୁ ଏବେ ଖାଇବା ପାଇଁ ଦେଇଦେଉଛି, ତାପରେ ଆପଣଙ୍କ ସହିତ ଆସିଲେ କଥା ହେଉଛି ଆଉ କ'ଣ ବନେଇବି ମାଛର କୋଉ କୋଉ। ଗରମ ହେଉଛି ଆଉ ଆପଣମାନେ ତ ଜାଣିଥିବେ ରୋଷେଇ କଲାବେଳେ କେତେ ଗରମ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମାଛ ବେସର ବସେଇଛି ଆଉ ଏପଟେ ମାଛକୁ, ଗୁଣ୍ଡ ମାଛକୁ ଫ୍ରାଏ କରୁଛି। ଆଉ ବଡ଼ ମାଛ ତ ଏଇଠି ଫ୍ରାଏ ହେଇଗଲାଣି। ଚାଲନ୍ତୁ, ଆହୁରି କେତେ ଗୁଡ଼ାଏ କାମ ଅଛି, ମୁଁ ସବୁ ରୋଷେଇ କମ୍ପ୍ଲିଟ୍ କରିଦିଏ, ତାପରେ ଆପଣଙ୍କୁ ଦେଖେଇବି ମୋର ଆଜି କ'ଣ କ'ଣ ଲଞ୍ଚରେ ଆଜି ଆମର ହେଇଛି। ଚାଲନ୍ତୁ, ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମାଛ ମଞ୍ଜି, ଏଥିରେ ମୁଁ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଚାଉଳ ଚୁନା, ବେସନ, ପିଆଜ ଆଉ ଧନିଆ ପତ୍ର ପକେଇକିନା ଆକୁ ପେଷ୍ଟ ଏମିତି ପୁରା ମିକ୍ସ କରି ରଖିଛି, ଲୁଣ। ଏବେ ଆକୁ ମୁଁ ଭାଜିବି। ତାୱାରେ ଗରମ କରି ରଖିଛି, ଏମିତି ଗୋଲ ଗୋଲ କରି ପକେଇ ନେବି। ଆଉ ଏଇଟା ତାୱାରେ ହିଁ ଭାଜିଲେ ମୋତେ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ଆକୁ ଏମିତି ତାୱାରେ ଏମିତି ଗୋଲ ଗୋଲ କରିକି ଭାଜେ।
ମୋର ଖାଇବାରେ ବନିଛି ମାଛ ବେସର, ମାଛ ଭଜା ଆଉ ଗୁଣ୍ଡ ମାଛ ଭଜା, ମାଛ ମଞ୍ଜି ମାନେ ତାୱା ଭଜା। ଏତିକି ହେଲା ନନଭେଜ୍। ଆଉ ପଖାଳ ଭାତ। ଆଉ କ'ଣ ଦେଖେଇବି? ଆଉ ବୋଉଙ୍କ ପାଇଁ ଭେଣ୍ଡି ଭଜା ଆଉ ପାମ୍ପଡ଼। ଚାଲନ୍ତୁ, ଏତିକି ଆଜି ହେଉଛି ଆମର ଲଞ୍ଚ। ଆପଣମାନଙ୍କୁ ମୋର ଖାଇବା ମାନେ ଖାଇବା ରେସିପି କେମିତି ଲାଗିଲା କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍। ଏବେ ମୋର ସବୁ ରୋଷେଇ ସରିଗଲା। ଆପଣମାନଙ୍କୁ ତ ଦେଖେଇଲି କ'ଣ କ'ଣ ରୋଷେଇ କରିଛି। ଆଉ ଝିଅ ବି ଖାଇସାରିଲାଣି। ହଜବେଣ୍ଡ, ଶାଶୁ, ମାନେ ବାବା ବୋଉ ଆସିଲେ ସମସ୍ତେ ମିଶିକିନା ଖାଇବୁ। ଦେଖନ୍ତୁ ମୋ ଦେହ ମାନେ ମୁହଁ କେମିତି ଝାଳରେ ହେଇଛି। କ'ଣ କରିବା, ରୋଷେଇ ତ କରିବାକୁ ପଡ଼ିବ ନା। ଚାଲନ୍ତୁ ହେଇଛି। ଆଉ ଆମେ ଏଠି ମା ଝିଅ ବସିଛୁ। ବହୁତ ଗରମ ହେଉଛି। କରେଣ୍ଟ ପଳେଇଛି ନା ମାମା? ଗରମ କେମିତି ହେଉଛି? ଗରମ ହେଉଛି। ଦେଖୁନାହାନ୍ତି, ଆର ଫେସ୍ ଦେଖନ୍ତୁ। ଆସିଲା ମାମା, କେମିତି ଗରମ ହେଉଛି। ଆଜି ହାଇ କହିଲ ନା ତମେ? କହିଦିଅ। ହଁ, ସବୁ କାମ ସରିଲା, ଟିକେ ରେଷ୍ଟ କରିବା ପାଇଁ ଯିବ ଗଲା ବେଳକୁ କରେଣ୍ଟ ପଳେଇଗଲା। ସେଥିପାଇଁ ଆମେ ବାହାରେ ଏବେ ପବନ ହେଉଛି ତ ଟିକେ ବସିଛୁ। କି ନିଦ ଲାଗୁନି କି? କ'ଣ କରୁଛୁ? ଗାଡ଼ି। କେତେଟା ରାତି ହେଲାଣି? ହଁ, 11ଟା ହେଲାଣି, ନିଦ ଲାଗୁନି? କେତେଟା? କ'ଣ ସବୁ ଦୋକାନ କରୁଛୁ ନା କ'ଣ? ହଁ, ଦୋକାନ କରୁଛୁ। ରଖ, କାଲି ଖେଳିବ, ରଖିଦିଅ। ଆସ, ବାଇ କରିଦିଅ ସମସ୍ତଙ୍କୁ, ବାଇ କରିଦିଅ ଧନ, ବାଇ କରିଦିଅ। ମୋ ଝିଅ ଦୋକାନ କରିଦେଇଛି ଏଠି ଖେଳଣାର। ଯାହାକୁ ନେବାର ଅଛି, କାହାର ବେବି ପାଇଁ ନେବାର ଅଛି, ମୋ ଝିଅଠୁ ଆସିକି ନିଅନ୍ତୁ। ମୋ ଝିଅ ଦବ। ଦେବୁ ନା ମାମା? ଦେବୁନି? କାଇଁ?
ମୋର।
ତମର। ଆମେ ଏଠି ଏଣ୍ଡ କରୁଛୁ, ରହିଲୁ। Good night.
Bye.
Bye. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you for watching.